ବର୍ଷା ଓ ବନ୍ୟାର ପ୍ରଚଣ୍ଡ ପ୍ରକୋପ। ଦିଲ୍ଲୀରୁ କାଶ୍ମୀର ଯାଏଁ ଭାସୁଛି ଉତ୍ତର ଭାରତ। ହିମାଚଳ, ୟୁପି, ଉତ୍ତରାଖଣ୍ଡ, ପଞ୍ଜାବ ଓ ଜମ୍ମୁ ଓ କାଶ୍ମୀରରେ ସ୍ଥିତି ଗମ୍ଭୀର। ବିଭିନ୍ନ ରାଜ୍ୟରୁ ଆସୁଛି ଜଳ ପ୍ରଳୟର ଛାତିଥରା ଦୃଶ୍ୟ। ମୃତ୍ୟୁ ସଂଖ୍ୟା 28 ପାର। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ହିଂସାଗ୍ରସ୍ତ। 697ଟି ବୁଥରେ ଚାଲିଛି ସାନି ଭୋଟ ଗ୍ରହଣ। ମୁର୍ଶିଦାବାଦ, ମାଲଦାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏପଟେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ସ୍ଥିତି ଜଣାଇବେ ପଶ୍ଚିମବଙ୍ଗ ରାଜ୍ୟପାଳ। 7 ଘଣ୍ଟାର ଅପରେସନ ପରେ ଲିଭିଲା ନିଆଁ। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ରାଜ୍ୟ ଔଷଧ ନିଗମ ଗୋଦାମ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଲକ୍ଷ ଲକ୍ଷ ଟଙ୍କାର ଔଷଧ ଓ କୋଭିଡ ସାମଗ୍ରୀ ଜଳିପୋଡ଼ି ପାଉଁଶ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ଦାବି। ବେଗୁନିଆ ସ୍ୱାସ୍ଥ୍ୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଖୋର୍ଦ୍ଧା ବେଗୁନିଆ ବଜାର ବନ୍ଦ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ରାଜପଥ ଅବରୋଧରୁ ଚକାଜାମ। ଆଇଏସ୍ଆଇ ଲିଙ୍କ ଓ ଓଟିପି ସେୟାରିଂ ମାମଲାରେ ମୁମ୍ବାଇ ଏଟିଏସ୍ର ଖୋଳତାଡ଼। ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜମ୍ବୁରେକୁ ଜେରା ପାଇଁ ଆସିପାରେ ଏନ୍ଆଇଏ ଟିମ୍। ପାକିସ୍ତାନୀ ଏଜେଣ୍ଟଙ୍କ ସହ ଯୋଗାଯୋଗ ଓ ଆର୍ଥିକ କାରବାର ଲିଙ୍କ ମାମଲାରେ ଚାଲିଛି ତଦନ୍ତ। କେନ୍ଦୁଝର ପାଟଣାରେ କ୍ରସର ବ୍ଲାଷ୍ଟିଂ ବେଳେ ପଥର ପଡ଼ି ଘର ଭାଙ୍ଗିବା ଘଟଣା। କମ୍ପାନୀର ଦୁଇ କର୍ମଚାରୀ ମୁକୁଳିବା ପରେ ବି ଥମିନି ଉତ୍ତେଜନା। ବ୍ୟାପକ ଫୋର୍ସ ମୁତୟନ। ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚାଲିଛି ଉଦ୍ୟମ। ଏବଂ ଜୋରସୋରରେ ଚାଲିଛି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାମ। 24 ଘଣ୍ଟିଆ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି 1600ରୁ ଅଧିକ ଶିଳ୍ପୀ ଓ ଶ୍ରମିକ। ଆସନ୍ତା ଜାନୁଆରୀ ବେଳକୁ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲିବା ସମ୍ଭାବନା। 2025ରେ ସରିବ ସମ୍ପୂର୍ଣ୍ଣ ମନ୍ଦିର ନିର୍ମାଣ କାମ।